ପ୍ରଭୁ ଯୀଶୁଙ୍କ ପବିତ୍ର ମହାନାମରେ ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପୁନର୍ବାର ମୁଁ ନମସ୍କାର ଓ ପ୍ରେସ୍ ଦ ଲର୍ଡ ଜ୍ଞାପନ କରୁଅଛି। ପ୍ରଭୁ ଆମମାନଙ୍କୁ ପୁନର୍ବାର ଗୋଟେ ବହୁତ ସୁନ୍ଦର ସୁଯୋଗ ଦେଇଛନ୍ତି, ଯେ ପ୍ରକାର କି ଆମେ ତାହାଙ୍କର ବାକ୍ୟରୁ ଆମମାନେ କିଛି ଶିଖିପାରିବା। ଆଜି ଆମେ ପ୍ରାର୍ଥନା ସମ୍ବନ୍ଧରେ ଆମେ କିଛି ଶିଖିବା ପାଇଁ ଯିବା। ଆମେ ବାଇବଲରେ ଆମକୁ କେଉଁ ପ୍ରକାର ପ୍ରାର୍ଥନା କରିବା ଉଚିତ ନୁହେଁ ବା କେଉଁ ପ୍ରକାର ପ୍ରାର୍ଥନା କରିବା ପାଇଁ ବାଇବଲ ଆମକୁ ମନା କରେ ବା କେଉଁ ପ୍ରକାର ପ୍ରାର୍ଥନା କଲେ ପ୍ରଭୁ ଶୁଣନ୍ତି ନାହିଁ, ସେଇ ବିଷୟରେ ଆମେ ଦେଖିବା। ଆମେ କାହିଁକି ମୁଁ ଏ ପ୍ରକାର କଥା ଆପଣମାନଙ୍କୁ କହୁଅଛି? କେଉଁ ପ୍ରକାର ପ୍ରାର୍ଥନା କରିବା କଥା ସେ କଥା ନ କହି ପ୍ରଥମେ କେଉଁ ପ୍ରକାର ପ୍ରାର୍ଥନା କରିବା କଥା ନୁହେଁ ସେ କଥା ମୁଁ କାହିଁକି କହୁଛି? କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ପ୍ରଥମେ ଆମକୁ କେଉଁ ପ୍ରକାର ପ୍ରାର୍ଥନା କରିବା କଥା ନୁହେଁ ସେ ଆମମାନଙ୍କୁ ଶିଖେଇଲେ। କେଉଁ ପ୍ରକାର ଦାନ ଦେବା କଥା ନୁହେଁ ତାହା ଆମମାନଙ୍କୁ ଶିଖେଇଲେ। କେଉଁ ପ୍ରକାର ଉପବାସ କରିବା କଥା ନୁହେଁ ସେଇ କଥା ଆମକୁ ଶିଖେଇଛନ୍ତି। ପ୍ରଥମେ ସେ ନେଗେଟିଭ କଥା ଶିଖେଇଲେ, ତା ପଛେ କେଉଁ ପ୍ରକାର ପ୍ରାର୍ଥନା କରିବା ସେଇଟା ଶିଖେଇଲେ। ପ୍ରଥମେ ମୁଁ ମଧ୍ୟ ଆପଣମାନଙ୍କୁ ଆମମାନେ କେଉଁ ପ୍ରକାର ପ୍ରାର୍ଥନା କରିବା କଥା ନୁହେଁ ସେ ବିଷୟରେ ମୁଁ ଆପଣମାନଙ୍କୁ ପଦେ କହିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ମାଥିଉ ଲିଖିତ ସୁସମାଚାର ତାହାର 6 ଅଧ୍ୟାୟ, ମାଥିଉ ଲିଖିତ ସୁସମାଚାର ତାହାର 6 ଅଧ୍ୟାୟର 5 ପଦ ବାହାର କରନ୍ତୁ। ଆମମାନଙ୍କ ମଧ୍ୟରେ ଭାଇମାନେ ଅଛନ୍ତି, ଆମମାନଙ୍କୁ ପଢିବା ପାଇଁ ସାହାଯ୍ୟ କରିବେ।
ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକ ଦେଖାଇବା ପାଇଁ ସମାଜ ଗୃହ ଓ ଛକ କୋଣରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି।
ହୁଅ ନାହିଁ, ପାଆନ୍ତି। ହଁ।
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି।
ପ୍ରିୟମାନେ, ଏଇ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ସେ ସ୍ପଷ୍ଟ ଭାବରେ କହୁଅଛନ୍ତି, ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ। କପଟୀ ମାନେ କିଏ? ଯେଉଁମାନେ କି ଲୋକ ଦେଖାଣିବା ପାଇଁ ସେମାନେ ପ୍ରାର୍ଥନା କରନ୍ତି। ମୁଁ କେତେ ଭଲ ପ୍ରାର୍ଥନା କରୁଛି, ମୋ ପ୍ରାର୍ଥନାର ଶବ୍ଦ ଗୁଡ଼ିକ କେତେ ଭଲ ଅଛି, ମୁଁ କେତେ ସୁନ୍ଦର ବାଇବଲର ବାକ୍ୟ ଗୁଡ଼ିକ ମୁଁ କୋଟ୍ କରୁଛି, ମୁଁ କେତେ ଲମ୍ବା ପ୍ରାର୍ଥନା କରୁଛି। ଏହା ଲୋକ ଦେଖେଇବା ପାଇଁ ଲୋକମାନେ ପ୍ରାର୍ଥନା କରନ୍ତି। ଆଉ ଆପଣଙ୍କ ପ୍ରାର୍ଥନା ଯେତେ ଭଲ ହେଉ, ଆପଣ ଯେତେ ସୁନ୍ଦର ସୁନ୍ଦର ବାଇବଲର ଭାଷା ଗୁଡ଼ିକ, ଶବ୍ଦ ଗୁଡ଼ିକ ବ୍ୟବହାର କରିବେ, ହେଲେ ମଧ୍ୟ ଯଦି ଆପଣ ଏଇ ପ୍ରାର୍ଥନା କରିବା ସମୟରେ ଏଇ ଲୋକଠାରୁ ବାହବା ପାଇବା ପାଇଁ, ସେ ଲୋକଠାରୁ ବାହବା ପାଇବା ପାଇଁ କେତେ ସୁନ୍ଦର ମୁଁ ପ୍ରାର୍ଥନା କରୁଛି, ଯଦି ଆପଣ ଏହି ପ୍ରକାର ଲୋକ ଦେଖାଣିଆ ଯଦି ପ୍ରାର୍ଥନା କରୁଛନ୍ତି, ତାହେଲେ ପରମେଶ୍ୱର ବା ପିତା ସେ ପ୍ରାର୍ଥନା ଶୁଣିବେ ନାହିଁ। ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରାର୍ଥନା କରିବା ସମୟରେ ଆମେ କପଟୀମାନଙ୍କ ପରି ହେବା କଥା ନୁହେଁ, ଲୋକ ଦେଖାଣିଆ ପରି ଆମେ ପ୍ରାର୍ଥନା କରିବା କଥା ନୁହେଁ। ପ୍ରଭୁ ଯୀଶୁ ଆମମାନଙ୍କୁ ଶିଖେଇଛନ୍ତି, ଯେଉଁ ସମୟରେ ତୁମେ ପ୍ରାର୍ଥନା କରିବ ସେହି ସମୟରେ ତୁମେ ଆପଣା ଗୁପ୍ତ କୋଠରୀକୁ ଯାଅ। ଗୁପ୍ତ କୋଠରୀର ଅର୍ଥ ଏହା ଯେ ଯେଉଁ ସମୟରେ ଆମେ ପ୍ରାର୍ଥନା କରୁ, ଯେଉଁ ଜାଗାରେ ମଧ୍ୟ ପ୍ରାର୍ଥନା କରୁ, କେତେ ଲୋକ ଅଛନ୍ତି, କିଏ ମୋ ପ୍ରାର୍ଥନା ଶୁଣୁଛନ୍ତି, ସେ ଆଡ଼େ ଆମକୁ ଧ୍ୟାନ ଯିବାର ଆବଶ୍ୟକ ନୁହେଁ। ଆମମାନଙ୍କର ଧ୍ୟାନ ଯିବାର ଆବଶ୍ୟକ ରହିଛି ଯେ ମୁଁ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛି। ମୁଁ ପ୍ରାର୍ଥନା କରିବା ସମୟରେ ଆଉ କେହି ନାହାନ୍ତି, କେବଳ ମୁଁ ଅଛି ଆଉ ମୋ ପରମେଶ୍ୱର ଅଛନ୍ତି। ଯଦି ଆପଣ ଏଇ ପ୍ରକାର ପ୍ରାର୍ଥନା କରିବେ ତାହା ନିଶ୍ଚୟ ପରମେଶ୍ୱର ଶୁଣିବେ। ମାତ୍ର ଆପଣ କପଟୀମାନଙ୍କ ପରି ଯଦି ପ୍ରାର୍ଥନା କରନ୍ତି ଲୋକ ଦେଖାଣିଆ ପାଇଁ, ତାହେଲେ ଆପଣଙ୍କ ପ୍ରାର୍ଥନା ଶୁଣାଯିବ ନାହିଁ। ଆଉ କେଉଁ ପ୍ରକାର ବ୍ୟକ୍ତିଙ୍କ ପ୍ରାର୍ଥନା ଶୁଣାଯିବ ନାହିଁ ସେ ବିଷୟରେ ଆମେ ଦେଖିବା। ତାହା ମାଥିଉ ଲିଖିତ ସୁସମାଚାର ତାହାର 6 ଅଧ୍ୟାୟର 7 ପଦ।
ପୁଣି ପ୍ରାର୍ଥନା କରିବା ସମୟରେ ବିଜାତିମାନଙ୍କ ପରି ଅନର୍ଥକ ପୁନରୁକ୍ତି କର ନାହିଁ, କାରଣ ସେମାନେ ବହୁତ କଥା କହିବାରୁ ସେମାନେ ପ୍ରାର୍ଥନା ଶୁଣାଯିବ ବୋଲି ମନେ କରନ୍ତି।
କର ନାହିଁ, ଆଉ ଗୋଟେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଶିଖେଇଲେ ଯେ ତୁମେ ପ୍ରାର୍ଥନା କରିବା ସମୟରେ ବିଜାତିମାନଙ୍କ ପରି, ଅଣ ଖ୍ରୀଷ୍ଟିଆନ ମାନଙ୍କ ପରି ତୁମେ ପ୍ରାର୍ଥନା କର ନାହିଁ। ସେମାନେ କି ପ୍ରକାର ପ୍ରାର୍ଥନା କରନ୍ତି? ଏ ଜାଗାରେ ଲେଖାଯାଏ ଯେ ସେମାନେ ଅନର୍ଥକ ପୁନରୁକ୍ତି କରନ୍ତି। ସେମାନେ ଗୋଟିଏ କଥାକୁ ବାରମ୍ବାର ବାରମ୍ବାର। ଆମେ ଖ୍ରୀଷ୍ଟିଆନ ସମାଜରେ ଆପଣମାନେ ବି ଦେଖିଥିବେ, ଗୋଟିଏ କଥାକୁ ହାଲେଲୁୟା, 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 ହାଲେଲୁୟା ସେମାନେ କହୁଥିବେ, "Praise the Lord, praise the Lord, praise the Lord, praise the Lord." ମୁଁ କହିବା ପାଇଁ ଚାହେଁ, ଏଇ ପ୍ରକାର ହାଲେଲୁୟା, ହାଲେଲୁୟା, ହାଲେଲୁୟା ଯଦି ଆପଣ କହୁଥିବେ, ତାହେଲେ ଆପଣ ଭାବନ୍ତୁ ନାହିଁ ଯେ ପରମେଶ୍ୱର ଆପଣଙ୍କ ହାଲେଲୁୟା ଶୁଣୁଛନ୍ତି। ଅନର୍ଥକ ହାଲେଲୁୟାର ଅର୍ଥ ହେଲା ପରମେଶ୍ୱର ଗୌରବ ପାଆନ୍ତୁ।
ଆମେ ସେଇ କଥାକୁ ନ ବୁଝି ଆମେ କଣ୍ଟିନ୍ୟୁସ୍ ଗୋଟେ କଥା ରିପିଟ୍ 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 ଆମେ କରୁଥିବୁ, ତାହେଲେ ଆମେ ଭାବୁଥିବୁ ଯେ ପରମେଶ୍ୱର ଆମ ପ୍ରାର୍ଥନା ଶୁଣନ୍ତି। ନାଇଁ ନାଇଁ, ମୋ ପ୍ରିୟ ଭାଇ ଭଉଣୀମାନେ, ଅନେକ ଲୋକ ଏଇ ବାକ୍ୟକୁ ସେମାନେ ଭୁଲ ବୁଝନ୍ତି। କାହିଁକି ଯେ ଗୋଟିଏ ବିଷୟ ପାଇଁ ଗୋଟିଏ ଥର ପ୍ରାର୍ଥନା କରିବାର ସେ କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁନାହାନ୍ତି। ଆମେ ସକାଳେ ଗୋଟେ ବିଷୟ ପାଇଁ ପ୍ରାର୍ଥନା କରିଥିବୁ, ଆଉ ଥରେ ମଧ୍ୟାହ୍ନ ସମୟରେ ମଧ୍ୟ ଆମେ ସେ ବିଷୟ ପାଇଁ ପ୍ରାର୍ଥନା କରିପାରିବୁ। ଆମେ ଆଉ ଥରେ ପୁନର୍ବାର ରାତି ପାଇଁ ମଧ୍ୟ ସେ ବିଷୟ ପାଇଁ ଆମେ ପ୍ରାର୍ଥନା କରିପାରିବୁ। ନିରନ୍ତର ପ୍ରାର୍ଥନା ଗୋଟେ ଅଲଗା ବିଷୟ, ଆଉ ନିରନ୍ତର ପୁନରୁକ୍ତି ଗୋଟେ ଅଲଗା ବିଷୟ। ଏହା କେବଳ ବିଜାତି ମାନେ କରନ୍ତି। ଆଉ ଅନେକ ସମୟରେ ଆମମାନଙ୍କ ଖ୍ରୀଷ୍ଟିଆନ ସମାଜରେ ମଧ୍ୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମଧ୍ୟ ଏଇ ପ୍ରକାର ପ୍ରାର୍ଥନା କରନ୍ତି। ଯଦି ଆପଣ ଏଇ ପ୍ରକାର ପ୍ରାର୍ଥନା କରୁଛନ୍ତି, ତାହେଲେ ମୁଁ ଦୁଃଖର ସହିତ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇ ପ୍ରକାର ପ୍ରାର୍ଥନା ଆମମାନଙ୍କ ପରମେଶ୍ୱର ଶୁଣନ୍ତି ନାହିଁ। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ନିଜେ ଆମମାନଙ୍କୁ କହିଛନ୍ତି। ଆଉ କେଉଁ ପ୍ରକାର ପ୍ରାର୍ଥନା କରିବା ପାଇଁ ସେ ଆମମାନଙ୍କୁ ମନା କରିଛନ୍ତି, ତାହା ଆମମାନଙ୍କର ଲୂକ ଲିଖିତ ସୁସମାଚାର ତାହାର 18 ଅଧ୍ୟାୟ ତାହାର 11 ପଦରୁ ଆମମାନେ ପଢିବା। ଲୂକ ଲିଖିତ ସୁସମାଚାର 18 ଅଧ୍ୟାୟର 11 ପଦ, ଏଠି ଏ ପ୍ରକାର ଲେଖାଯାଏ।
ଫାରୁଶୀ ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧର୍ମାଚାରୀ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ।
ଲାଗିଲେ, ଦେଉଅଛି। ନୁହେଁ। ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଏଇ ଜାଗାରେ ଫାରୁସି, 11 ପଦ ପଢୁଛି, ଫାରୁସି ଦଣ୍ଡାୟମାନ ହୋଇ କଣ ଲେଖାଗଲା? ଆପଣା ନିକଟରେ। ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ନାହିଁ ଫାରୁସି, ସେ ନିଜ ନିକଟରେ ପ୍ରାର୍ଥନା କରୁଛି। ମୁଁ କେତେ ଭଲ, ମୁଁ କି ପ୍ରକାର ଉପବାସ କରୁଛି, ଅନ୍ୟ ଖ୍ରୀଷ୍ଟିଆନ ମାନଙ୍କ ଠାରୁ ମୁଁ କି ପ୍ରକାର ଭଲ, ମୁଁ କେତେ ପବିତ୍ର ଜୀବନ କାଟୁଛି। ନିଜର ଧାର୍ମିକତାକୁ ସେ ବଖାଣି ହେଉଛି। ଏଇଟା ହଉଛି ନିଜ ନିକଟରେ ପ୍ରାର୍ଥନା। ଅନେକ ସମୟରେ ଅନ୍ୟମାନେ ପ୍ରାର୍ଥନା କରିବା ସମୟରେ ନିଜର ଗୁଣ ଗୁଡ଼ିକ ସେମାନେ ଗାଆନ୍ତି ଆଉ ସେମାନେ ନିଜ ନିକଟରେ ପ୍ରାର୍ଥନା କରନ୍ତି। ଯେଉଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହି ପ୍ରକାର ଫାରୁସୀମାନଙ୍କ ପରି, ଏହାକୁ ମୁଁ ଫାରୁସୀମାନଙ୍କର ପ୍ରାର୍ଥନା ବୋଲି ମୁଁ କହେ, ଆଉ ଏଇ ଫାରୁସୀମାନଙ୍କ ପ୍ରାର୍ଥନା ପରମେଶ୍ୱର ଶୁଣନ୍ତି ନାହିଁ। ଆପଣ ଶେଷରେ ଆପଣ ଦେଖିପାରିବେ ଯେ ସେଇ ଫାରୁସୀଙ୍କ ପ୍ରାର୍ଥନା ପରମେଶ୍ୱର ଶୁଣିଲେ ନାହିଁ, ମାତ୍ର ସେ କରଦାୟୀଙ୍କ ପ୍ରାର୍ଥନା ଶୁଣିଲେ ଆଉ ସେ ଜଣେ ଧାର୍ମିକ ବ୍ୟକ୍ତି ଭାବରେ ସେ ଚାଲିଗଲେ। ଆପଣ ଯେତେ ଧର୍ମକର୍ମ କରନ୍ତୁ ନା କାହିଁକି, ଯଦି ଆପଣ ତାହାକୁ ପ୍ରଭୁଙ୍କ ନିକଟରେ ବଖାଣି ହେଉଛନ୍ତି, ତାହେଲେ ସେଇ ପ୍ରାର୍ଥନା ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନୁହେଁ। ଏହା ଆମେ 3 ନମ୍ବର ଦେଖିଲୁ। ଆମେ 4 ନମ୍ବର ଦେଖିବା କି ପ୍ରକାର ପ୍ରାର୍ଥନା ପରମେଶ୍ୱର ଶୁଣନ୍ତି ନାହିଁ। ଯାକୁବ ପୁସ୍ତକ ଆପଣମାନେ ମୋ ସହିତ ଫିଟେଇ ପାରିବେ, ତାହାର 1 ଅଧ୍ୟାୟ, ଯାକୁବ ପୁସ୍ତକ ତାହାର 1 ଅଧ୍ୟାୟର 5 ପଦରୁ ପଢିବା ଆମମାନେ।
କିନ୍ତୁ ତୁମମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ।
ଦାନ କରନ୍ତି, ପ୍ରାର୍ଥନା କରୁ, ଦିଆଯିବ। ତାପରେ ସେ କଣ କହୁଛି 6 ପଦରେ?
କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ।
ପ୍ରାର୍ଥନା କରୁ।
କାରଣ ଯେ ସନ୍ଦେହ କରେ, ସେ ବାୟୁରେ ଇତସ୍ତତ ଚାଳିତ ସମୁଦ୍ରର ତରଙ୍ଗ ସଦୃଶ।
7 ପଦ।
ସେପରି ଲୋକ ପ୍ରଭୁଙ୍କ ଠାରୁ କିଛି ପାଇବ ବୋଲି ମନେ ନ କରୁ।
ପ୍ରିୟମାନେ, ଆପଣ ଯୋଉ ସମୟରେ ପ୍ରାର୍ଥନା କରୁଛନ୍ତି, ତାହା ଯଦି ପ୍ରାର୍ଥନାରେ ଆପଣଙ୍କ ସନ୍ଦେହ ଅଛି, ଆପଣଙ୍କର ଯେତେ ଲମ୍ବା ପ୍ରାର୍ଥନା ହେଉ, ଯେତେ ଶକ୍ତିଶାଳୀ ପ୍ରାର୍ଥନା ହେଉ, ଯଦି ଆପଣଙ୍କ ପ୍ରାର୍ଥନାରେ ସନ୍ଦେହ ରହିଛି, ତାହେଲେ ସେଇ ପ୍ରାର୍ଥନା ମଧ୍ୟ ପରମେଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନୁହେଁ। ଦିନେ ଜଣେ ଅଶୁଚି ଲୋକ ବା କୁଷ୍ଠ ରୋଗର ଲୋକ ଯୀଶୁଙ୍କ ନିକଟକୁ ଆସି କହୁଛି, ପ୍ରଭୁ, ତୁମେ ଚାହିଁଲେ ମୋତେ ସୁସ୍ଥ କରିପାରିବ। ଯୀଶୁଖ୍ରୀଷ୍ଟ ପଚାରିଲେ, ଏହା ମୁଁ କରିପାରିବି ବୋଲି ତୁମର ବିଶ୍ୱାସ ଅଛି କି? ସେ ହଁ ପ୍ରଭୁ, ମୋର 50% ଅଛି, 50% ନାହିଁ, ସେମିତି କହିନାହିଁ। ସେ ହଁ ପ୍ରଭୁ, ମୋର ବିଶ୍ୱାସ ଅଛି, ତୁମେ ମୋତେ ସୁସ୍ଥ କରିପାରିବ। କାରଣ ତାର ପ୍ରାର୍ଥନାରେ କିଛି ସନ୍ଦେହ ନଥିଲା, ସେ ସନ୍ଦେହ ବିହୀନ ପ୍ରାର୍ଥନା କଲା। ମାତ୍ର ଏଠି ଲେଖାଯାଏ, ଯାକୁବ, ଯେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିଜର ଭାଇ, ସେ ଲେଖନ୍ତି ଯେ ଯେଉଁ ପ୍ରାର୍ଥନାରେ ସନ୍ଦେହଯୁକ୍ତ ପ୍ରାର୍ଥନା, ସନ୍ଦେହଯୁକ୍ତ ପ୍ରାର୍ଥନା ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନୁହେଁ। ଆଉ ଯଦି ଆପଣ ସନ୍ଦେହ ଭାବରେ ପ୍ରଭୁ କରିବେ କି କରିବେ ନାହିଁ, ସେ କରିପାରନ୍ତି, କରିନପାରନ୍ତି, ଏଇ ପ୍ରକାର ଯଦି ଆପଣ ସନ୍ଦେହରେ ଅଛନ୍ତି, ତାହେଲେ ଆପଣଙ୍କ ପ୍ରାର୍ଥନା ଶୁଣାଯିବ ନାହିଁ। ପ୍ରିୟମାନେ, ଆମେ 4 ନମ୍ବର ଦେଖିଲୁ। ଆମେ 5 ନମ୍ବର ଦେଖିବା, କେଉଁ ପ୍ରକାର ପ୍ରାର୍ଥନା ପରମେଶ୍ୱର ଶୁଣନ୍ତି ନାହିଁ। ଆମମାନଙ୍କର ଗୀତ ସଂହିତା ପୁସ୍ତକ ତାହାର 66 ଗୀତ, ଗୀତ ସଂହିତା ପୁସ୍ତକ ତାହାର 66 ଗୀତର ଆମମାନେ 18 ପଦ ପଢିବା ଆମମାନେ।
ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ।
ପ୍ରିୟମାନେ, ଏଇଟା କ୍ଲିୟର କଟ୍ କଥା ପ୍ରଭୁ ଆମମାନଙ୍କୁ କହୁଛନ୍ତି। ଯଦି ମୁଁ ମନ ଭିତରେ ଅଧର୍ମକୁ, ଯାହାକି ପ୍ରଭୁ ଯେଉଁ ଯେଉଁ ବିଷୟକୁ ଘୃଣା କରନ୍ତି, ପ୍ରଭୁଙ୍କ ଦୃଷ୍ଟିରେ ଘୃଣାର ବିଷୟକୁ ଯଦି ମୁଁ ମନ ମଧ୍ୟରେ ଆଦର କରେ ଆଉ ମୁଁ ପ୍ରାର୍ଥନା କରେ, ତାହେଲେ ପରମେଶ୍ୱର ସେଇ ପ୍ରାର୍ଥନା ଶୁଣନ୍ତି ନାହିଁ। ଆଜି ଅନେକ ଜଣ ହୋଲ୍ ନାଇଟ୍ ପ୍ରାର୍ଥନା କରୁଛନ୍ତି, ଉପବାସ ପ୍ରାର୍ଥନା କରୁଛନ୍ତି, ସେମାନେ କାନ୍ଦି କାନ୍ଦି ପ୍ରାର୍ଥନା କରୁଛନ୍ତି। ଅନେକ ପ୍ରାର୍ଥନା ଗୁଡ଼ିକ ପ୍ରଭୁ ଶୁଣୁନାହାନ୍ତି। କାହିଁକି? କାରଣ ଯେଉଁମାନେ ମନ ମଧ୍ୟରେ ଅଧର୍ମକୁ ଆଦର କରନ୍ତି ଆଉ ସେମାନେ ପ୍ରାର୍ଥନା କରନ୍ତି, ତାହେଲେ ପ୍ରଭୁ କହୁଛନ୍ତି, ସେ ପ୍ରାର୍ଥନା ପାଇଁ ମୁଁ କାନ ବନ୍ଦ କରୁଛି, ମୋତେ ଏଇ ପ୍ରକାର ପ୍ରାର୍ଥନା ଶୁଣିବାକୁ ବିଲକୁଲ ଇଚ୍ଛା ନାହିଁ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ପ୍ରାର୍ଥନା କରିବା ସମୟରେ ବା ଆପଣ ଖ୍ରୀଷ୍ଟିଆନ ଜୀବନରେ ଆପଣ ଅଧର୍ମକୁ ଆଦର କରନ୍ତି, ତାହେଲେ ହୋଲ୍ ନାଇଟ୍ ପ୍ରାର୍ଥନା କରନ୍ତୁ, ଉପବାସ ପ୍ରାର୍ଥନା କରନ୍ତୁ, ପ୍ରେୟର ଟାୱାରକୁ ଯାଇକିନା ପ୍ରାର୍ଥନା କରେଇ ହୁଅନ୍ତୁ। ପ୍ରଭୁ ସିଧାସଳଖ କଥା କହନ୍ତି, ଏହି ପ୍ରକାର ପ୍ରାର୍ଥନା ମୁଁ ଶୁଣେ ନାହିଁ, ମୋତେ ଇଚ୍ଛା ନାହିଁ, ସେ କହନ୍ତି। ଆଉ ଶେଷ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହୁଁଛି। ଜେମ୍ସ, ଯାକୁବ ପୁସ୍ତକକୁ ଆମେ ପୁନର୍ବାର ଆମେ ଯିବା, ଆମେ ତାର 4 ଅଧ୍ୟାୟକୁ ଯିବା। ଆମେ ଯାକୁବ ପୁସ୍ତକ ତାର 4 ଅଧ୍ୟାୟର କେତେଟା ପଦ ଆମମାନେ ପଢିବା। ଆମେ ଯାକୁବ ପୁସ୍ତକ 3 ପଦରୁ ପଢିବା ଆମେ।
ତୁମ୍ଭେମାନେ ମାଗିଥାଅ, କିନ୍ତୁ ପାଇନଥାଅ।
ତୁମେ ମାଗିଥାଅ, ତୁମେ ମାଗିଥାଅ ମାତ୍ର ପାଇନଥାଅ, କାରଣ
ଆପଣା ଆପଣା ସୁଖାଭିଳାଷରେ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ।
ପ୍ରିୟ ଭାଇ ଭଉଣୀମାନେ, ଆମେ ଯଦି ମନ୍ଦ ଅଭିପ୍ରାୟରେ ଆମର ନିଜର ସୁଖ ପାଇଁ, ଆମ ନିଜର ଅଭିଳାଷ ପାଇଁ ଯଦି ଆମେ ପ୍ରଭୁଙ୍କ ଠାରୁ ଆମେ କିଛି ମାଗୁ, ତାହେଲେ ପରମେଶ୍ୱର ଜାଣନ୍ତି ଆଉ ସେ ଦିଅନ୍ତି ନାହିଁ। ଏଇ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ମୁଁ ଆପଣମାନଙ୍କ ନିକଟରେ 6ଟା ବିଷୟ ରଖିଲି। ଆପଣ ଯଦି ଏଇ 6ଟା ବିଷୟ ପ୍ରକାର ଭାବେ ଆପଣ ପ୍ରାର୍ଥନା କରୁଛନ୍ତି, ପ୍ରଥମ ପ୍ରାର୍ଥନା ହେଲା କପଟୀମାନଙ୍କ ପରି ଲୋକ ଦେଖାଣିଆ ପ୍ରାର୍ଥନା, ପରମେଶ୍ୱର ଶୁଣନ୍ତି ନାହିଁ। ବିଜାତିମାନଙ୍କ ପରି ପୁନରୁକ୍ତିତ ପ୍ରାର୍ଥନା, ପରମେଶ୍ୱର ଶୁଣନ୍ତି ନାହିଁ। ନିଜ ନିକଟରେ ଫାରୁସୀମାନଙ୍କ ପ୍ରାର୍ଥନା ଶୁଣନ୍ତି ନାହିଁ। ସନ୍ଦେହଯୁକ୍ତ ପ୍ରାର୍ଥନା ପରମେଶ୍ୱର ଶୁଣନ୍ତି ନାହିଁ। ମନ ମଧ୍ୟରେ ଅଧର୍ମ ରଖି ପ୍ରାର୍ଥନା କଲେ ପରମେଶ୍ୱର ଶୁଣନ୍ତି ନାହିଁ। ଆଉ ନିଜର ସୁଖ ଅଭିଳାଷରେ ବ୍ୟୟ କରିବା ପାଇଁ ଆପଣ ଯଦି କିଛି ପ୍ରାର୍ଥନା କରନ୍ତି, ତାହେଲେ ପରମେଶ୍ୱର ଶୁଣନ୍ତି ନାହିଁ। ଆପଣ ଏଇ ପ୍ରକାର ଜମା ପ୍ରାର୍ଥନା କରନ୍ତୁ ନାହିଁ। ବାଇବଲ ଆମକୁ କେଉଁ ପ୍ରକାର ପ୍ରାର୍ଥନା କଲେ ପରମେଶ୍ୱର ଶୁଣିବେ, ସେ ବିଷୟରେ ମଧ୍ୟ ଆମେ ଗୋଟିଏ ଛୋଟିଆ ଭିଡ଼ିଓ ବନାଇ ଆମେମାନେ ଅପଲୋଡ଼ କରିବୁ। ପ୍ରଭୁ ଏହି ଅଳ୍ପ ଶିକ୍ଷାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। Praise the Lord. ପ୍ରଭୁ।